Hello everyone, welcome to my channel. ଆଜି ମୁଁ ବନେଇବି ମହୁରାଳି ମାଛ ଅନିଅନ୍ ଭଜା ଫ୍ରାଏ। ଦେଖିବେ କେମିତି ହେଉଛି।
ଏ ଖାଲି ମହୁରାଳି ମାଛ, ଏଇ ମହୁରାଳି ମାଛକୁ ଆମେ ଭଜା କରିବା। ଆଉ ଦେଖନ୍ତୁ, ମୁଁ ଭଲ ଭାବରେ ଛଡ଼େଇକି ତାକୁ ଧୋଇକି ନେଇ ଆସିଛି। ଏଥିରେ ଆମେ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇ ଦେଲେ ଏ ମାଛ ବେଶୀ ଶୀଘ୍ର ପଚେନି। ତାକୁ କିଛି ସମୟ ରଖିଲେ ବି ଚଳିବ। ଯେତେବେଳେ ଖାଇବେ, ଗରମ ଗରମ ଭାଜି ଖାଇଲେ ବି ହେବ, ଲୁଣ ହଳଦୀ ଗୋଳେଇକି ରଖିଦେଲେ। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଭଜା କରିବା। ଏବେ ଏଇ ମହୁରାଳି ମାଛକୁ ଫ୍ରାଏ କରିବି। ତାକୁ ତେଲ ପ୍ରଥମେ ଦେବା କଡ଼େଇରେ। ଏଇଟା ଯେହେତୁ ବହୁତ ନରମ ମାଛ, ତାକୁ ଭଲ ଭାବରେ କଡ଼େଇଟାକୁ ଗରମ କରିକି ତେଲ ସହିତ ତାପରେ ଏହାକୁ ଦେବେ, ନହେଲେ ଏଇଟା ଭାଙ୍ଗିଯିବ। ଅଳ୍ପ ଅଳ୍ପ କରିକି ଦେବେ। ଚାହିଁଲେ ବି ଆପଣ କର୍ଣ୍ଣଫ୍ଲୋର୍ ନହେଲେ ଚାଉଳ ଗୁଣ୍ଡ ବି ମିଶେଇକି ଭାଜିବେ, ଏଇଟା ଭାଙ୍ଗିବନି। ଏଇଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗେ, ତ ଆପଣମାନେ ଏହାକୁ ଧୀର ସ୍ଥିରରେ ଭାଜିବେ, ସ୍ଲୋରେ, ନହେଲେ ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ଏମିତି କରିକି ଅଳ୍ପ ଅଳ୍ପ କରିକି ଭାଜିବେ। ମୁଁ ଏଇଠି ଅଳ୍ପ ଭାଜିକି ବାହାର କରିଦେଇଛି। ଆହୁରି ମୋର ଏତେ ଗୁଡ଼ା ଅଛି। ମୁଁ ସବୁ ଯାକ ଏମିତି ଭାଜିବି ଅଳ୍ପ ଅଳ୍ପ କରିକି। ଅଳ୍ପ ଅଳ୍ପ କରିକି ଭାଜିଲେ ଶୀଘ୍ର ଉଠିଯିବ, ଭାଙ୍ଗିବନି ମାଛ ଗୁଡ଼ା। ବହୁତ ସଫ୍ଟ ମାଛ, ସେଥିପାଇଁ ୟାକୁ ଦେଖିକି ଭାଜିବେ। ସବୁ ଯାକ ଏମିତି ମାଛ ଯେତେ ଅଛି ସବୁଆକୁ ଭାଜିଦେବେ। ସବୁ ଯାକ ମୋର ଭାଜି ଦେଇଛି ମୁଁ। ଏବେ ମୁଁ କଡ଼େଇରେ ତେଲ ଦେବି। ତେଲ ଗରମ ହେଇଗଲାଣି। ଏଇ କାଟିକି ରଖିଛି ପିଆଜ 2ଟା ଓ କଞ୍ଚା ଲଙ୍କା। ବେଶୀ ଭାଜିବେନି, କଞ୍ଚା କଞ୍ଚା ଥିଲାବେଳେ ମାଛ ପକେଇବି ଆଗରେ ମୁଁ। ଏ ଦେଖନ୍ତୁ, ପିଆଜ ମୋର ହାଲକା ଭାଜି ହେଇଗଲାଣି। ମୁଁ ଏଇଠି ଯେଉଁ ମାଛ ଭାଜିକି ରଖିଛି, ଆକୁ ଏଥିରେ ପକେଇଦେବି। ତ ବହୁତ ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ପଖାଳ ଭାତ ଆପଣ ସବୁଥିରେ ଖାଇପାରିବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପିଆଜ ମହୁରାଳି ମାଛ ଭଜା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you.